ଜିଲ୍ଲାର ମାଓପ୍ରବଣ ଅଞ୍ଚଳ ବୈପାରୀଗୁଡା ବ୍ଲକ ଅନ୍ତର୍ଗତ ତେନ୍ତୁଳିଗୁମ୍ମା ଠାରେ କୋରାପୁଟ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂତନ ଡଙ୍ଗାର ଶୁଭାରମ୍ଭ କରାଯାଇଥିବାର ଜଣାପଡ଼ିଛି। ବୈପାରୀଗୁଡା ବ୍ଲକର ବିଚ୍ଛିନ୍ନାଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳ ତେନ୍ତୁଳିଗୁମ୍ମାର ଭେଜିନଗୁଡ଼ା ନଦୀ ଘାଟରେ ପ୍ରଶାସନ ପକ୍ଷରୁ ଏକ ଡଙ୍ଗାର ଶୁଭାରମ୍ଭ କରାଯାଇଛି, ଯାହାଫଳରେ କି 11 ଗୋଟି ଗ୍ରାମର ଲୋକ ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଯାତାୟାତର ସୁବିଧା ହୋଇପାରିଛି। ଏଥିନିମନ୍ତେ ଲୋକଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଆଗରୁ ମଧ୍ୟ ଏହି ମାଓପ୍ରବଣ ଅଞ୍ଚଳ ତେନ୍ତୁଳିଗୁମ୍ମାର ଲୋକଙ୍କୁ ଯାତାୟାତ ପାଇଁ ଅସୁବିଧାର ଖବର ଆମ ନିନ୍ଦୁକ ନ୍ୟୁଜ୍ ଚ୍ୟାନେଲରେ ବହୁବାର ପ୍ରସାରିତ ମଧ୍ୟ କରାଯାଇଥିଲା। ତେଣୁ ନିନ୍ଦୁକ ନ୍ୟୁଜ୍କୁ ମଧ୍ୟ ଗ୍ରାମବାସୀ ଧନ୍ୟବାଦ ସହିତ ସାଧୁବାଦ ମଧ୍ୟ ଜଣାଇଛନ୍ତି। ଏହା ବ୍ୟତୀତ ବହୁ ନେତା, ସମାଜସେବୀ, ଯୁବକ, ବେସରକାରୀ ସଂଗଠକ ମିଳିତ ଉଦ୍ୟମରେ ହୋଇଥିବାର ଜଣାପଡ଼ିଛି। ଏହି କାର୍ଯ୍ୟ ପାଇଁ ବିଚ୍ଛିନ୍ନାଞ୍ଚଳ ତଥା ମାଓପ୍ରବଣ ଅଞ୍ଚଳ ତେନ୍ତୁଳିଗୁମ୍ମା ପଞ୍ଚାୟତବାସୀମାନେ କୋରାପୁଟ ଜିଲ୍ଲାପାଳ, ବୈପାରୀଗୁଡା ତହସିଲଦାର ଏବଂ ବୈପାରୀଗୁଡା ବିଡିଓଙ୍କୁ ଧନ୍ୟବାଦ ଜଣାଇଛନ୍ତି। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆମର ତେନ୍ତୁଳିଗୁମ୍ମାର ଭେଜିନିଗୁଡ଼ା ଘାଟରେ ଗୋଟେ ଡଙ୍ଗାର ଆବଶ୍ୟକତା ଥିଲା। ସେଇଟା ଲୋକମାନେ ମଧ୍ୟ ଦାବି କରିଥିଲେ। ତା ଛଡ଼ା ସବୁବେଳେ ଡଙ୍ଗା ରହେ ଆଉ ପ୍ରଶାସନ ମଧ୍ୟ ସେ ବିଷୟରେ ସଚେତନ ଥିଲେ ଏବଂ ଡଙ୍ଗାର ବ୍ୟବସ୍ଥା କରାଯାଇଥିଲା। ଗତକାଲି ଜିଲ୍ଲା ପ୍ରଶାସନ ତରଫରୁ ଏମର୍ଜେନ୍ସି ସେକ୍ସନରୁ ଗୋଟେ ଡଙ୍ଗା ଦିଆହେଇଛି ସେ ଘାଟରେ। ଆମ।